ରେଲୱେ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କଲାଣି ଏ ଦୁର୍ଘଟଣା ସମ୍ପର୍କରେ ଅଧିକ ଜାଣିବା ପାଇଁ। 06711072 ଏ ନମ୍ବର ଜାରି କରାଯାଇଛି ରେଳବାଇ ତରଫରୁ। କଟକ ଶାଳଗାଁ ନିର୍ଗୁଣ୍ଡି ଭିତରେ ଲୋକମାନ୍ୟ ତିଳକ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣା ପରେ ରେଳବାଇ ତରଫରୁ, ପୂର୍ବତଟ ରେଳବାଇ ତରଫରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି 06711072। ଏହି ନମ୍ବରରେ ଫୋନ୍ କରି ଆପଣ ଏ ଦୁର୍ଘଟଣା ସମ୍ପର୍କରେ କୌଣସି ବି ତଥ୍ୟ, କୌଣସି ଯାତ୍ରୀଙ୍କ ସମ୍ପର୍କରେ ତଥ୍ୟ ନେଇପାରିବେ। ଯେହେତୁ କଟକ ଏବଂ ଭୁବନେଶ୍ୱରରେ ଆସିବା ପାଇଁ ଥିଲା ଟ୍ରେନ୍ ବା ଯାତ୍ରୀମାନେ କଟକ ଭୁବନେଶ୍ୱରରେ ଓହ୍ଲାଇବା ପାଇଁ ଯାଉଥିଲେ, ତେଣୁ ସମସ୍ତଙ୍କ ଭିତରେ ଚିନ୍ତା ପ୍ରକାଶ ପାଇଛି। ସେମାନଙ୍କ ଆତ୍ମୀୟ ସ୍ୱଜନଙ୍କ ଭିତରେ ସେମାନଙ୍କର ପରିବାର ଲୋକ ସୁରକ୍ଷିତ ଅଛନ୍ତି କି ନାହିଁ। କିନ୍ତୁ ରେଳବାଇ ତରଫରୁ ସ୍ପଷ୍ଟ କରାଯାଇଛି, କୌଣସି ଲୋକ ମୃତ୍ୟୁବରଣ କରିନାହାନ୍ତି, କାହାର ପ୍ରାଣହାନି ହେଇନି। ପାଖାପାଖି ରେଳବାଇ କହୁଛି 10ରୁ 15 ଜଣ ଲୋକ ଆହତ ହୋଇଛନ୍ତି, କିନ୍ତୁ ବେସରକାରୀ ସୂତ୍ରରୁ ଯାହା ତଥ୍ୟ ଆସୁଛି 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। 8ଟି ବଗି ଲାଇନଚ୍ୟୁତ ହୋଇଥିବା ରେଳବାଇ କହିଲା ବେଳେ ସାଧାରଣ ଯାତ୍ରୀ 10ଟି ବଗି ଲାଇନଚ୍ୟୁତ ହୋଇଥିବାର ଅଭିଯୋଗ ଆଣୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।